ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ କେନ୍ଦ୍ର ଓ ରାଜ୍ୟ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ। ଦିଲ୍ଲୀରୁ ଫେରି ସିଏମ୍ କହିଲେ, ଓଡ଼ିଶାବାସୀଙ୍କୁ ମିଳିଲା ନ୍ୟାୟ। 1 କୋଟି 3 ଲକ୍ଷ ପରିବାର ହେବେ ଉପକୃତ। 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ ମିଳିବ ନିରନ୍ତର ଚିକିତ୍ସା। ପ୍ରତି ପଞ୍ଚାୟତରେ ଖୋଲାଯିବ ଆୟୁଷ୍ମାନ ମନ୍ଦିର। ନିୟୋଜିତ ହେବେ ଏଏନ୍ଏମ୍, ହେଲ୍ଥ ୱାର୍କର ଓ ଯୋଗ ଶିକ୍ଷକ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ମକର ନୀତି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ପଟାପହରଣ ଲାଗି ହେଲା ନବାନ୍ନ ମକର ଚାଉଳ ଭୋଗ। ମାଳ ଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ସଜ୍ଜିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ପୁଣି ବନ୍ଦ ରହିଛି। ବଡୁ ସେବାୟତ ଓ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ ରହିଛି। ସୋମବାର ସନ୍ଧ୍ୟାରୁ ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ ଥିବା ଜଣାପଡ଼ିଛି। ତେବେ ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦେଉ ବୋଲି ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର 150ତମ ସ୍ଥାପନା ଦିବସ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଞ୍ଚ ହେବ ମିଶନ ମୌସମ। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ରାତି ଅଧିଆ ଗ୍ରାଉଣ୍ଡରେ ଖଣି ଓ ଇସ୍ପାତ ମନ୍ତ୍ରୀ। ଖଣ୍ଡପଡ଼ା ବରକୋଳି ନିକଟରେ ଅଟକାଇଲେ ଚୋରା ଚାଲାଣ ହେଉଥିବା ବାଲି ଟ୍ରକ୍। ଖଣ୍ଡପଡ଼ା ବିଧାୟକଙ୍କ ସହ କଲେ ସବୁ ଗାଡ଼ି ଯାଞ୍ଚ। ବାଲି ଚାଲାଣ ହେଉଥିବା ଦେଖି ଏକାଧିକ ଟ୍ରକ୍କୁ ଅଟକାଇ ପଚରାଉଚରା କଲେ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ଭୂକମ୍ପ ପରେ ସୁନାମି ସତର୍କ ସୂଚନା ଜାରି। ଦକ୍ଷିଣ ପଶ୍ଚିମ ଜାପାନର କ୍ୟୁସୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.9 ବୋଲି ରେକର୍ଡ। ଉପକୂଳବର୍ତ୍ତୀ ମିୟାଜାକି ଓ କୋଚି ପ୍ରଦେଶରେ ବଢ଼ିଲା ସୁନାମି ଆଲର୍ଟ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ସନାତନ ସଂସ୍କୃତିର ଦିବ୍ୟ ଉତ୍ସବ। ଆଜି ମହାକୁମ୍ଭ ମେଳାର ଦ୍ୱିତୀୟ ଦିନ। ଶତାବ୍ଦୀର ଅପେକ୍ଷା ପରେ ସାଧନା, ସେବା ଓ ଆତ୍ମଶୁଦ୍ଧିର ପବିତ୍ର ଅବସର। ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଐତିହ୍ୟର ସାକ୍ଷୀ ବନିଲେ ବିଦେଶୀ। ଅର୍ଗସ୍ କ୍ୟାମେରା ପାଲଟିଲା କୁମ୍ଭ ସ୍ନାନର ସାକ୍ଷୀ। ଆଜି ଇସ୍ରୋର ମୁଖ୍ୟ ଭାବେ ଦାୟିତ୍ୱ ନେବେ ବୈଜ୍ଞାନିକ ଭି ନାରାୟଣ। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ ପକ୍ଷରୁ ନାରାୟଣଙ୍କ ନାଁ ହୋଇଥିଲା ଘୋଷଣା। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଠାରୁ ଦାୟିତ୍ୱ ନେବେ। ଲିକ୍ୱିଡ ପ୍ରୋପେଲେସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ ନାରାୟଣ। ରାମଚରଣଙ୍କ ରେକର୍ଡ ଭାଙ୍ଗିଲେ ସୋନୁଙ୍କ ପ୍ରଶଂସକ। 500 ଛାତ୍ରଛାତ୍ରୀ ତିଆରି କଲେ 390 ଫୁଟ ଲମ୍ବର କଟଆଉଟ୍। ବର୍ତ୍ତମାନ ସେ ତାଙ୍କ ଫିଲ୍ମ ଫତେହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ଆକ୍ସନ ଓ ରୋମାନ୍ସରେ ଭରପୁର ରହିଛି। ସୋନୁଙ୍କ ବିପକ୍ଷରେ ଏହି ମୁଭିରେ ଜାକ୍ଲିନଙ୍କୁ ଦେଖିବାକୁ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।